ଆମେ ଆଜି ସୁଜିର କାକରା ବନେଇବୁ। ସେଥିପାଇଁ ଆମର ଦରକାର ସୁଜି, ନଡ଼ିଆ, ମଇଦା, ଚିନି, ଛେଚା ଅଦା, ଗୁଜୁରାତି। ନଡ଼ିଆ ଗୁଡ଼ିକ ଆମେ ଭଲ ଭାବରେ କରି ଏମିତି ଛୋଟ ଛୋଟ କରିଦେଇଛୁ। ପ୍ରଥମେ ଆମେ ନଡ଼ିଆକୁ ଚିନି କିମ୍ବା ଗୁଡ଼ ଦ୍ୱାରା ପାଗ କରିନେବା। ମୁଁ ଏଠି ଚିନି ନେଉଛି। ସେଥିପାଇଁ ଆମେ ପ୍ରଥମେ କଡ଼େଇ ଗରମ କରି ପାଣି ଦେଇଦେବା। ସେଥିରେ ଆମେ ଚିନି ଆଡ଼୍ କରି ନେଇଯିବା। ଆପଣ ଯେତିକି ନଡ଼ିଆ ନେବେ, ସେଇ ଅନୁସାରେ ଚିନି ନେବେ। ମୁଁ ଏଠି ଗୋଟାଏ ନଡ଼ିଆ ନେଇଛି, ସେଇଥିପାଇଁ ଗୋଟେ କପ୍ ଚିନି ନେଇଛି। ଚିନିକି ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଚିନି ଗୁଡ଼ାକ ମେଲ୍ଟ ହେଇଗଲାଣି। ଏବେ ଆମେ ସେଥିରେ କରିକି ରଖିଥିବା ନଡ଼ିଆକୁ ପକାଇ ନେବା। ଏବେ ଆମେ ତାକୁ 5 ମିନିଟ୍ ପାଇଁ କଭର୍ କରିନେବା। ଆମେ ଏବେ କଭର୍ ଖୋଲି ନେବା। ଆମେ ଛେଚିକି ରଖିଥିବା ଅଦା ଆଉ ଗୁଜୁରାତିକୁ ପକାଇ ନେବା। ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ଆମର ଗୁଜୁରାତି ଆଉ ଛେଚା ଅଦା ପକାଇବା ଦ୍ୱାରା ନଡ଼ିଆ ପୁରଟା ବହୁତ ସୁନ୍ଦର ସ୍ମେଲ୍ ବି ହେଉଛି ଆଉ ଖାଇବାକୁ ବଢ଼ିଆ ଟେଷ୍ଟ ବି ଲାଗିବ। ଏବେ ଆମର ହେଇଗଲାଣି, ଆମେ ତାକୁ ବାହାର କରିନେବା। ଏବେ ମୁଁ ସୁଜିକୁ ଜନ୍ତୁଣି କରିବି। ସେଥିପାଇଁ ମୁଁ ଏମିତି ଗୋଟେ ପାତ୍ର ନେଇଛି ଆଉ ତାକୁ ମାଟିର ଲେପ ଦେଇଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ମୁଁ ସେଥିରେ ପାଣି ଗରମ କରିବି। ମୁଁ ଯେତିକି ସୁଜି ଆଉ ମଇଦା ନେଇଛି, ତାର ଡବଲ ପାଣି ନେଇଛି। ଏବେ ପାଣି ଆମର ଫୁଟିଗଲାଣି। ମୁଁ ତାର ଭଲ ସ୍ମେଲ୍ ପାଇଁ ଅନ୍ନପୂର୍ଣ୍ଣା ପତ୍ର ପକାଇ ଦେଉଛି। ଏବେ ମୁଁ ଧୀରେ ଧୀରେ ସୁଜିକି ଏକାବେଳେ ନ ଢାଳିକି ଧୀରେ ଧୀରେ ପକାଇବି ଗୋଟେ ହାତରେ ଆଉ ଗୋଟେ ହାତରେ ଘାଣ୍ଟିବି। ନହେଲେ ଏବେ ଦେଖନ୍ତୁ, ମୁଁ ଧୀରେ ଧୀରେ ପକାଇବି ଆଉ ଘାଣ୍ଟିବି। ଏକାବେଳକେ ସବୁଯାକ ଢାଳିବେନି ନା ବିଣ୍ଡା ହେଇଯିବ। ଏବେ ମୁଁ ମଇଦାକୁ ସେମିତି ଭାବରେ ପକାଇବି ଆଉ ଘାଣ୍ଟିବି। ଯଦି ଆପଣଙ୍କର କାଠୁଆ ହେଇଯାଉଛି, ତେବେ ଆମେ ମୁଁ ସାଇଡ଼ରେ ଗରମ ପାଣି ରଖିଛି, ତାକୁ ଧୀରେ ଧୀରେ ପକାଇବା। କେବଳ ମୁଁ ମଇଦାଟାକୁ ପିଠା ନରମ ପାଇଁ ପକାଉଛି। ଏବେ ଦେଖନ୍ତୁ, ଆମର ଜନ୍ତୁଣି ପାଖାପାଖି ହେଇଗଲାଣି। ମୁଁ ଏଇଟା ଛୋଟ ଦାନା ସୁଜି ନେଇଛି। ଆପଣ ଯଦି ବଡ଼ ଦାନା ସୁଜି ନେବେ, ସେଥିପାଇଁ ଆପଣ ଟିକେ ଆଉ ଅଧ କପ୍ ଲେଖା ଅଧିକ ପାଣି ଦେବେ। ଆଉ ଚିନି ଆପଣଙ୍କ ପସନ୍ଦ ଅନୁସାରେ। ଯଦି ଆପଣ ଅଧିକ ଖାଉଛନ୍ତି, ତାହେଲେ ଟିକେ ଅଧିକ ଦେବେ ଜନ୍ତୁଣିରେ, ନହେଲେ ନାହିଁ ଯିଏ କମ୍ ଖାଉଛନ୍ତି ସେ କମ୍ ଦେବେ। ଏ ଦେଖନ୍ତୁ, ଆମର ଜନ୍ତୁଣି ସୁଜି ଯାକ ଭଲ ଭାବରେ ସିଝିଗଲାଣି। ତା ଭିତରେ କିଛି ବିଣ୍ଡା ନାହିଁ। ଆଉ ତାକୁ ଏମିତି ପାଣିଆ ଟିକେ ରଖିବେ ଜନ୍ତୁଣିଟାକୁ। ତାକୁ ଯଦି କାଠୁଆ ପୁରା କରିଦେବେ, ତାହେଲେ ତାକୁ ଆମେ ଯେଉଁ ଟିକେ ସମୟ ଛାଡ଼ିଦେବା, ସେ ଆହୁରି କାଠୁଆ ହେଇଯିବ ଆଉ ପିଠା ଗୁଡ଼ାକ ଭଲସେ ଗଢ଼ି ହେବନି। ଏବେ ଆମର ଜନ୍ତୁଣି ହୋଇଯାଇଛି। ଆମେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରି ଆମେ ତାକୁ 15 ମିନିଟ୍ ପାଇଁ କଭର୍ କରିନେବା। ଆଉ ଯାହା ଫଳି ସିଝିବା କଥା ଭିତରେ ସିଝିଯିବ ଏବଂ ଗଢ଼ିଲା ବେଳକୁ ପୁରା ନରମ ହେବ। ଆମର 15 ମିନିଟ୍ ହୋଇଗଲାଣି। ଆମେ ଏବେ ବାହାର କରିବା। ଅଳ୍ପ ଅଳ୍ପ କରି ବାହାର କରିବା। ସବୁଗୁଡ଼ାକୁ ଏକାବେଳେ ବାହାର କରିବେନି, ଶୁଖିଯିବ, ନହେଲେ ସେଇଟା ଶୁଖିଯିବ। ଏବେ ପାଣିରେ ତାକୁ ଭଲ ଭାବରେ ଟିକେ ଚକଟି ନେବି, ନହେଲେ ପିଠାଟା ଫାଟିଯିବ। ଆପଣ ପାଣି ନହେଲେ ତେଲରେ ବି ଚକଟି ପାରିବେ। ଏବେ ମୁଁ ଜନ୍ତୁଣି ନେଲି, ତାକୁ ଏବେ ଏଇଭଳି ଭାବରେ ଗୋଲ କରିଦେବେ।
ଦେଖନ୍ତୁ, ମୋଟା ପତଳା ସବୁ ଯେମିତି ସମାନ ହେବ। ତାପରେ ଆମେ ନଡ଼ିଆକୁ ଦେଇ ତାକୁ ବନ୍ଦ କରିନେବା। ଏହିଭଳି ଭାବରେ ଆମେ ସବୁ ଯାକ ପିଠା ବନେଇ ନେବା। ଦେଖନ୍ତୁ, ପିଠା ଗୁଡ଼ିକ ଗୋଟେ ସୁନ୍ଦର ହେଇଛି, କେଉଁଠି ଫଟା ନାହିଁ। ଇଏ ଗୋଟେ ପ୍ରକାର। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ରକାର ପିଠା କରିବି। ଏବେ ଦେଖନ୍ତୁ, ମୁଁ ଆଉ ଗୋଟିଏ ପ୍ରକାର ପିଠା କରୁଛି। ଯେଉଁମାନେ ନଡ଼ିଆ ପୁର ନ ଖାଆନ୍ତି, ସେମାନେ ସାଧା ପିଠା ଖାଇବେ ବିନା ନଡ଼ିଆରେ। ଗ୍ଲାସରେ କେତେ ଗୋଲ ହେଇଛି, ସୁନ୍ଦର ବି ହେଇଛି। ଏବେ ମୁଁ ତିନି ପ୍ରକାର ପିଠା ବନେଇ ନେଇଛି। ଏବେ ଆମେ ତାକୁ ତେଲରେ ଛାଣି ନେବା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରି କଡ଼େଇରେ ତେଲ ଗରମ କରିନେଇଛି। ଏବେ ମୁଁ ଦେଖିବି ତେଲ ଗରମ ହେଲାଣି କି ନାହିଁ। ତାକୁ ଟିକେ ପକାଇ ଦେଖିନେବେ। ଏ ଦେଖନ୍ତୁ, ଉପରକୁ ଉଠିଲାଣି, ତେଲ ଗରମ ହେଇଗଲାଣି। ଏଥିରେ ଆମେ ପିଠା ଗୁଡ଼ିକ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍ ହାଇ ଦେଇଦେବେ। ଆପଣ ତେଲ ଅନୁସାରେ ପିଠା ପକାଇବେ, ବେଶୀ ପିଠା ପକାଇବେନି, ତାକୁ ଓଲଟେଇଲା ବେଳକୁ ଭାଙ୍ଗିଯିବ। ମୁଁ ଏଠି ଚାରି ଚାରିଟା ପିଠା ନେଇଛି। ଦେଖନ୍ତୁ, ଧୀରେ ଧୀରେ ତାକୁ ଓଲଟେଇ ନେବେ। ଏବେ ଦେଖନ୍ତୁ, ଆମର ପିଠାର ଦୁଇ ପଟ ଯାକ ଗୋଲ୍ଡେନ୍ କଲର୍ ହେଇଗଲାଣି। ଆମେ ତାକୁ ଏବେ ବାହାର କରିନେବା। ଆମେ ବନେଇ ରଖିଥିବା ଅଲଗା ପିଠା ଗୁଡ଼ିକୁ ସେଇ ସେମ୍ ପ୍ରୋସେସ୍ରେ ପକାଇ ନେବା। ଏବେ ଆମର ପିଠା ଗୁଡ଼ିକ ହୋଇଗଲାଣି। ଆମେ ଏବେ ତାକୁ ବାହାର କରିନେବା। ଆଉ ଗୋଟେ ପ୍ରକାର ପିଠା ପକାଇ ନେବା। ଏଟାକୁ ଆପଣ ଗୋଟେ ଗୋଟେ ପକାଇବେ, ଗୋଟେ ଫୁଲିଲା ପରେ ଆଉ ଗୋଟେ ପକାଇବେ। ଏକା ବେଳକୁ ସବୁ ପକାଇବେନି, ଏଇଟା ଲାଗିଯିବ।
ଆମର ପିଠା ଗୁଡ଼ିକ ହୋଇଗଲାଣି। ଏବେ ଆମେ ତାକୁ ବାହାରକୁ ବାହାର କରିନେବା। ଏବେ ଦେଖନ୍ତୁ, ଆମର ପିଠା ରେଡ଼ି ହେଇଗଲା। ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆପଣ କରିକି ଖାଆନ୍ତୁ।